ନିର୍ଭୟା ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଫେବୃଆରୀ 1ରେ ଫାଶୀ ଦିଆଯିବ। ଫେବୃଆରୀ 1 ସକାଳ 6ଟାରେ ପବନ ଗୁପ୍ତାଙ୍କ ସମେତ ମୁକେଶ ସିଂ, ବିନୟ କୁମାର ଏବଂ ଅକ୍ଷୟ ଠାକୁରଙ୍କୁ ଫାଶୀ ଦେବାକୁ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ତେବେ ଫେବୃଆରୀ 1 ତାରିଖରେ ଫାଶୀକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଏନେଇ କର୍ଣ୍ଣାଟକର ଅବସରପ୍ରାପ୍ତ ବିଚାରପତି ଜଗନ୍ନାଥ ପ୍ରସାଦ ଉଦ୍ଗତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ନିର୍ଭୟା ମାମଲାରେ ଚାରିଜଣ ଦୋଷୀଙ୍କୁ ଜାନୁଆରୀ 22 ପରିବର୍ତ୍ତେ ଫେବୃଆରୀ 1ରେ ସକାଳ 6ଟା ସମୟରେ ଫାଶୀ ଦିଆଯିବ। ତ ଗୋଟେ ପ୍ରଶ୍ନ ଉଠୁଛି, ଏଠି ଆଇନର କ'ଣ ବ୍ୟବସ୍ଥା ରହିଛି? ତେଣୁ ସିଧାସଳଖ ଏଇ ଆଇନ ବ୍ୟବସ୍ଥା ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନ୍ୟାୟାଧୀଶ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ଉଦ୍ଗାଦି।
ଦେଖନ୍ତୁ, ନିର୍ଭୟା କେସ୍ରେ ଆଇନ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସ୍ୱାଭାବିକ ଜିନିଷ କିଛି ହେଇନାହିଁ। ଗୋଟିଏ ମାତ୍ର ଅସ୍ୱାଭାବିକତା ହେଇଛି, ଯେଉଁଟା ଘଟଣା ଦିନଠାରୁ 7 ବର୍ଷ ପରେ ଆସାମୀମାନଙ୍କୁ ଦଣ୍ଡିତ କରାଯାଇଛି। ଏଇ ଯେଉଁ 7 ବର୍ଷ ଲାଗିଲା, ଆ ଉପରେ ଅନେକ ପ୍ରଶ୍ନବାଚୀ ଉଠିଛି। ବହୁତ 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 ଜାଗାରୁ ବହୁତ ପ୍ରଶ୍ନବାଚୀ ଉଠିଛି ଯେ ଏତେ ବର୍ଷ କାହିଁକି ଲାଗିଲା। ଦେଖନ୍ତୁ, ଆମେ ଯେଉଁ ଆଇନ ଆମ ଦେଶରେ ପ୍ରଚଳିତ ଅଛି, ତାର ବେସିକ୍ ଟେନେଟ୍ ହେଉଛି 100 ଜଣ ଦୋଷୀ ଖସିଯାଆନ୍ତୁ, କିନ୍ତୁ ଜଣେ ହେଲେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯେତେବେଳେ ଜଣେ ନ୍ୟାୟାଧୀଶ ବସୁଛନ୍ତି ତାଙ୍କ ଅଦାଲତରେ, ସିଏ ଦେଖିନାହାନ୍ତି କେଉଁଠି କ'ଣ ହେଲା। ଇନଭେଷ୍ଟିଗେଟିଂ ଅଫିସର ଯିଏ, ସିଏ ବି ଜାଣିନାହାନ୍ତି କେଉଁଠି କିଏ ହେଲା, କ'ଣ କଲା, କ'ଣ ନ କଲା, କେଉଁ ଭାବରେ କଲା, ତାଙ୍କୁ ବି ଜଣା ନାହିଁ। ଏସବୁ ଗୁଡ଼ା, ଏଇ ଜିନିଷ ଗୁଡ଼ାକ ନିର୍ଭର କରେ ଏଭିଡେନ୍ସ ଉପରେ, ସାକ୍ଷ୍ୟ ପ୍ରମାଣ ଆଧାର। କେତେବେଳେ କେତେ ଜାଗାରେ ଡକୁମେଣ୍ଟାରୀ ଏଭିଡେନ୍ସ ଥାଏ, କେତେ ଗୁଡ଼ା ଜାଗାରେ ଓକୁଲାର ଏଭିଡେନ୍ସ, ମାନେ ଲୋକ ଦେଖିଥାନ୍ତି, ସେମାନେ କହନ୍ତି। ଆଉ କେତେ ଗୁଡ଼ା ଜାଗାରେ ଫୁଟ୍ ପ୍ରିଣ୍ଟସ୍ ଥାଏ, ଯେଉଁଟା ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ଧରାପଡ଼େ। କିନ୍ତୁ ସବୁ କେସ୍ରେ ଯେ ରାଷ୍ଟ୍ରପତି ବା ରାଜ୍ୟପାଳ ଲିନିଏନ୍ସି ଦେବେ, ତାର କୌଣସି ମାନେ ନାହିଁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।